ସମ୍ବଲପୁରରେ ଷ୍ଟକ୍ ଜରିଆରେ ଅଧିକ ଲାଭ ଆଶାରେ ପ୍ରାୟ ୧ କୋଟି ୭୦ ଲକ୍ଷ ଟଙ୍କା ଠକେଇ କରାଯାଇଥିବାର ଅଭିଯୋଗ ଅଇଁଠାପାଲି ଥାନାରେ ହୋଇଛି। ମୁଦିପଡ଼ା ନିବାସୀ ମାନସୀ ସାହୁ ଓ ଅନ୍ୟ ୮ ଜଣ ବ୍ୟକ୍ତିଙ୍କୁ ଷ୍ଟକ୍ ଜରିଆରେ ଟଙ୍କା ବିନିଯୋଗ କରିଲେ ମାସକୁ ୭ରୁ ୮% ପର୍ଯ୍ୟନ୍ତ ଲାଭ ମିଳିବ ବୋଲି ଦାନିପାଲି ମା ରାମଚଣ୍ଡୀ ମନ୍ଦିର ନିକଟରେ ରହୁଥିବା ଚନ୍ଦ୍ରଶେଖର ଦାସ ନାମକ ଜଣେ ଷ୍ଟକ୍ ବ୍ରୋକର ପ୍ରତିଶ୍ରୁତି ଦେଇଥିଲେ। ଏଣୁ ପୀଡ଼ିତାଙ୍କ ସମେତ ଅନ୍ୟମାନେ ପର୍ଯ୍ୟାୟକ୍ରମେ ପ୍ରାୟ ୧ କୋଟି ୭୦ ଲକ୍ଷ ଟଙ୍କା ଷ୍ଟକ୍ରେ ବିନିଯୋଗ ନିମନ୍ତେ ଷ୍ଟକ୍ ବ୍ରୋକର ଚନ୍ଦ୍ରଶେଖର ଦାସଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବାରମ୍ବାର ଅନୁରୋଧ ସତ୍ତ୍ୱେ ଷ୍ଟକ୍ ବ୍ରୋକର କୌଣସି ମୂଳ କିମ୍ବା ଲାଭ ଟଙ୍କା ନ ଦେଇ ଫେରାର ହୋଇଯାଇଥିଲା। ଏଣୁ ଅଇଁଠାପାଲି ଥାନାରେ ଅଭିଯୋଗ ହେବାରୁ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ସମୟରେ ଅଭିଯୁକ୍ତ ଚନ୍ଦ୍ରଶେଖର ଦାସଙ୍କୁ ଗିରଫ କରିବା ସହିତ ତା ନିକଟରୁ ୩ଟି ମୋବାଇଲ, ବିଭିନ୍ନ ବ୍ୟାଙ୍କର ୮ଟି ଡେବିଟ୍ କାର୍ଡ, ଗୋଟିଏ କ୍ରେଡିଟ୍ କାର୍ଡ, ଟ୍ୟାବଲେଟ୍, ଗୋଟିଏ laptop, passport, Aadhaar card, PAN card ଓ ଡ୍ରାଇଭିଂ ଲାଇସେନ୍ସ ଆଦି ଜବତ କରାଯାଇଛି ବୋଲି ଅତିରିକ୍ତ ଏସ୍ପି ଶଶାଙ୍କ ଶେଖର ବେଉରା ସୂଚନା ଦେଇଛନ୍ତି।